ଅଙ୍ଗଦାନ କରି ଅମର ହୋଇଗଲେ ଶିବୁନ। ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ଅଙ୍ଗଦାନ କରି ଚର୍ଚ୍ଚାରେ ନୟାଗଡ଼ର ଶିବୁନ। ନୟାଗଡ଼ ପୁରୁଣା ସହରର ଶିବୁନ ସିଦ୍ଧାର୍ଥ ସାହୁଙ୍କର ଦେହାନ୍ତ ହେବା ପରେ ପରିବାର ଲୋକେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଅଙ୍ଗଦାନ କରିଛନ୍ତି। ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବାପା ପପି ସାହୁଙ୍କର ଏଭଳି ନିଷ୍ପତ୍ତି ଆଜି ଉଦାହରଣ ସୃଷ୍ଟି କରିଛି। ଏକମାତ୍ର ପୁଅ 25 ବର୍ଷ ଶିବୁନଙ୍କୁ ହରାଇ ପରିବାର ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ ମଧ୍ୟ ଅଙ୍ଗଦାନ ଭଳି ମହତ୍ କାମ କରି ଖୁସି ଅଛନ୍ତି। ଗତ 7 ତାରିଖରେ ଶିବୁନ ଗଣିଆ ଥାନା ଅନ୍ତର୍ଗତ ଛାମୁଣ୍ଡିଆ ମାଉସୀ ଘରକୁ ଯାଇଥିଲେ। ସେହି ରାତିରେ ଅସାବଧାନତା ଯୋଗୁଁ ଦୁଇ ମହଲା ଛାତ ଉପରୁ ସେ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡ ଏବଂ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ତାଙ୍କୁ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏମ୍ସକୁ ନିଆଯାଇ ଚିକିତ୍ସା କରାଯାଉଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେହି ସମୟରେ ଡାକ୍ତର ତାଙ୍କ ବାପାଙ୍କୁ ଡାକି ପୁଅର ଅଙ୍ଗଦାନ କରିବାକୁ ପରାମର୍ଶ ଦେଇଥିଲେ। ପରିବାର ଲୋକ ହଠାତ୍ ରାଜି ହୋଇନଥିଲେ ମଧ୍ୟ ତାଙ୍କ ବାପା ଅଙ୍ଗଦାନ କରିବାକୁ ରାଜି ହୋଇଥିଲେ। ପରେ ପରିବାର ଲୋକଙ୍କୁ ବୁଝାଇ ରାଜି କରାଇଥିଲେ। ତାଙ୍କ ବାପା କହିଥିଲେ ଯେ ମୋ ପୁଅ ଅକାଳରେ ଚାଲିଗଲା ସତ, କିନ୍ତୁ ତାହାର ଅଙ୍ଗଦାନ କରି କାହାର ଯଦି ଜୀବନ ବଞ୍ଚୁଛି ତାହା ଆମ ପାଇଁ ସବୁଠାରୁ ବଡ଼ କଥା ହେବ।
ମୋ ପୁଅଟା ଯାଉଛି ହେରି, ମୁଁ ଅନ୍ୟ ଲୋକ ଯଦି ଗୋଟେ ବଞ୍ଚି ପାରୁଛି, ଯେହେତୁ ମୁଁ ଦାନ କରିଦେବାକୁ କହିଲି। ଆଉ ମୁଁ ଆଉ ସମସ୍ତେ ଘରେ ମନା କରୁଥିଲେ, ଯେହେତୁ ତାକୁ ସମସ୍ତଙ୍କର ଧୈର୍ଯ୍ୟ ନାହିଁ। ଯେହେତୁ ମୁଁ କହିଲି ଆଉ ଗୋଟେ ଜଣେ ଯଦି ଜୀବନ ବଞ୍ଚି ଯାଉଛି ତାକୁ ଦିଆଯାଉ।
ଦୁର୍ଘଟଣାରେ ମୋ ଭାଇ ଆଜି ଏ ସଂସାରରୁ ଚାଲିକି ମୋତେ ଛାଡ଼ିକି ଗଲା, କିନ୍ତୁ ଛାଡ଼ିକି ଯିବା ଆଗରୁ ସିଏ ଆଉ ଦୁଇଟା ଜୀବନରେ ମୁହଁ ହସ ଫୁଟେଇଛି। ସେଇଟା ହେଉଛି ମୋ ପାଇଁ ଗର୍ବ, ଆମ ଘର ପାଇଁ ଗର୍ବ। ଯେହେତୁ ଭଗବାନଙ୍କ ତାର ମରିନାହାନ୍ତି, ସେ ଆଜି ଅମର ହେଇକି ଅଛନ୍ତି, 5ଟା ଜୀବନ ବଞ୍ଚେଇଛି, ସେଥିପାଇଁ ଆଜି ମୋତେ ଗର୍ବ ଲାଗୁଛି।
ଏରେ ସମୁଦ୍ର ହାତରେ ମିଶିକି ବି ଚଳେ। ଆଉ ଏମିତି ତାର ଗୋଟେ ଦୈବ ଦୁର୍ଘଟଣା ହେଲା, ଲାଷ୍ଟକୁ ତାର ଅଙ୍ଗଦାନ ତା ବାପା ମା ସମସ୍ତେ ରାଜି ହେଲେ। ଡକ୍ଟର ଯେତେବେଳେ କହିଲେ ତାଙ୍କୁ ସେଠୁ ଅଙ୍ଗଦାନ କରାହେଇଗଲା ତାଙ୍କର।